ବେଗୁନିଆ ବଜାରରେ ଏବେ ମିଳିବ ସତେଜ କ୍ୟାପ୍ସିକମ୍, ପୁଣି ବିଭିନ୍ନ ଭେରାଇଟିର। ଆଉ ବ୍ୟବସାୟୀମାନଙ୍କୁ ନିର୍ଭର କରିବାକୁ ପଡ଼ିବନି ବାହାର ରାଜ୍ୟ ଉପରେ। ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଚାଷ କରାଯାଉଛି କ୍ୟାପ୍ସିକମ୍। ବାଲେଶ୍ୱରର କୃଷି ଉଦ୍ୟୋଗୀ ଅଭିଜିତ କର ବେଗୁନିଆ ରାଉତପଡ଼ା ଅଞ୍ଚଳରେ 2 ଏକର ଜମି କିଣି ଉଦ୍ୟାନ ବିଭାଗ ପରାମର୍ଶରେ ପଲି ହାଉସ୍ ଭିତରେ ଆରମ୍ଭ କରିଛନ୍ତି କ୍ୟାପ୍ସିକମ୍ ଚାଷ। ତେବେ 12,800 ଚାରା ଉନ୍ନତ ପ୍ରଣାଳୀରେ ଲଗାଇ ଭଲ ରୋଜଗାର କରୁଛନ୍ତି ଅଭିଜିତ।
25 ମସିହା ଏପ୍ରିଲ ଶେଷ ବେଳକୁ ମୋର ପ୍ରଡ଼କ୍ସନ୍ ଆରମ୍ଭ ହୋଇଥିଲା, ଯାହାକି ମୁଁ ତାକୁ ମାର୍କେଟିଂ କରିବା ପାଇଁ ଏଠି ଯେହେତୁ ଆଖପାଖ ବେଗୁନିଆ ଏବଂ ଖୋର୍ଦ୍ଧାରେ ତା'ର ମାର୍କେଟ ନଥିଲା, ତେଣୁ ମୁଁ ବାଧ୍ୟ ହୋଇ ଭୁବନେଶ୍ୱର, କଟକ, ପୁରୀ ଏସବୁ ସ୍ଥାନରେ ତା'ର ମାର୍କେଟିଂ ପାଇଁ ମୁଁ ଯାଇଥିଲି ଏବଂ ସେଠାରେ ମୋତେ ଭଲ ପ୍ରାଇସ୍ ବି ମଧ୍ୟ ମିଳିଥିଲା, ଯାହାକି କିଲୋ ପିଛା 110, 120 ଟଙ୍କା ପ୍ରତି ମୁଁ ବିକ୍ରି କରିବାକୁ ସମର୍ଥ ହେଲି।
ବାବୁ ମୋବାଇଲ ଦେଖିକି ଯାହା କହୁଛନ୍ତି, ଆମେ ସେଇ ଅନୁସାରେ କାମ କରୁଛୁ। ଭଲ ଲାଗୁଛି। ଅଟୋମେଟିକ୍ ସବୁ ମେସିନ୍ରେ କାମ ହେଉଛି। ଆଉ ଲାଲ କଲର୍, ହଳଦିଆ, ନେଳି ଏସବୁ ବି ଚାଷ ହେଉଛି।
ତା ଭିତରେ ଆମ ଏରିଆର ଗୋଟେ ଏକ୍ଜାମ୍ପଲ୍ ହେଲା ବେଗୁନିଆ ଅଞ୍ଚଳରେ ବର୍ତ୍ତମାନ କ୍ୟାପ୍ସିକମ୍ ବର୍ତ୍ତମାନ ଚାଷୀ ମଧ୍ୟ ଅଛନ୍ତି, ଯାହାକି ବର୍ତ୍ତମାନ 50 କୁଇଣ୍ଟାଲ, 100 କୁଇଣ୍ଟାଲ ମଧ୍ୟ ପ୍ରଡକ୍ସନ୍ କରୁଛନ୍ତି।
ମାର୍କେଟିଂ ବି ସେ ଆମର ଲୋକାଲ ମାର୍କେଟ ତଥା ଭୁବନେଶ୍ୱର, କଟକ କିମ୍ବା ବାହାରକୁ ବି ସେ ଏକ୍ସପୋର୍ଟ କରୁଛନ୍ତି। ଆଉ ସେ ଏଇ ପ୍ରୋଜେକ୍ଟରେ ସେ ସକ୍ସେସ୍ ହେଇଛନ୍ତି ବୋଲି ମୁଁ ପ୍ରଡ଼କ୍ସନ୍ ବି ଭଲ ତାଙ୍କର ଅଛି। ସେ ତ regular one day, 2 day ଇଣ୍ଟରଭାଲରେ ସେ ହାର୍ଭେଷ୍ଟିଂ କରୁଛନ୍ତି।
ଓଡ଼ିଶା ମାଟିରେ କାଶ୍ମୀର ମିର୍ଚି, ତାହା ପୁଣି ବେଗୁନିଆ ମାଟିରେ, ଆଉ ତାହାକୁ ଫଳାଇ ଦେଖାଇଛନ୍ତି ଜଣେ କୃଷି ଉଦ୍ୟୋଗୀ। ହଁ ଦର୍ଶକ ବନ୍ଧୁ, ଯାହା ଓଡ଼ିଶାରେ କ୍ୟାପ୍ସିକମ୍ ଭାବେ ବେଶ ପରିଚିତ, ଏହାକୁ ଭଲ ଭାବେ ସଫଳ କରି ଦେଖାଇଛନ୍ତି ଜଣେ କୃଷି ଉଦ୍ୟୋଗୀ, ଆଉ ତାହା ପୁଣି ଏକ ଅଟୋମେଟିକ୍ ମେସିନ୍ ଜରିଆରେ ପଲି ହାଉସ୍ ଭିତରେ। ନିଶ୍ଚିତ ଭାବେ ତାଙ୍କର ଏହି ଉଦ୍ୟୋଗ ଆଗକୁ ବେଶ ଫଳପ୍ରଦ ହେବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।